ଦେଖନ୍ତୁ, ଶ୍ରୀ ଜଗନ୍ନାଥ କଳା ଏକାଡେମୀ ଦୀର୍ଘ 5 ବର୍ଷ ହେଲାଣି କଳା କ୍ଷେତ୍ରରେ ପିଲାମାନଙ୍କୁ ଶିକ୍ଷାଦାନ କରି ଆସୁଛି। ଶ୍ରୀ ଜଗନ୍ନାଥ କଳା ଏକାଡେମୀରେ କେବଳ କଳା ନୁହେଁ, ଆର୍ଟ ସହିତ ଡାନ୍ସ ଆଉ ଆମର ଯେଉଁ ସଙ୍ଗୀତ ଏବଂ ଆମର ଯେଉଁ ୟୋଗା ସବୁ ମଧ୍ୟ ଶିକ୍ଷାଦାନ ଦିଆଯାଏ।
ଅଦିତି ପାଲ, ଆହାନ ପରିଡ଼ା, ଟିକେ ମଝି ରାସ୍ତା ଛାଡ଼ନ୍ତୁ।
ଆଜି କିନ୍ତୁ ଆମର ଯେଉଁ ଏଠାରେ ହେଉଛି ଗୋଟେ ଜିଲ୍ଲାସ୍ତରୀୟ ଆର୍ଟ ଏକ୍ଜିବିସନ୍ ଆମେ କରିଥିଲୁ, ପ୍ରତିଯୋଗିତା ଗୋଟେ କରିଥିଲୁ, ଯେଉଁଟାକି ଶ୍ରୀ ଜଗନ୍ନାଥ କଳା ଏକାଡେମୀ ଏବଂ ବାରିପଦା ମ୍ୟୁନିସିପାଲିଟି ଆନୁକୂଲ୍ୟରେ ଏଇଟା ହେଇଥିଲା। ପ୍ରାୟ ପାଖାପାଖି 350 ପିଲା ଅଂଶଗ୍ରହଣ କରିଥିଲେ ମୟୂରଭଞ୍ଜ ଜିଲ୍ଲାରୁ।
ଆୟୁଷ କିଷାନ ମହନ୍ତ, ଆୟାସ କିଷାନ ମହନ୍ତ,
ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, ଯେଉଁ ଆମର ଆଜି ଏଠାକାର ଟପିକ୍ ଥିଲା ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଦେବସ୍ଥଳୀ ବା ମନ୍ଦିର, ଏବଂ ସିନିୟର ମାନଙ୍କର ଗୋଟେ ଟପିକ୍ ଥିଲା ମୟୂରଭଞ୍ଜ ଜିଲ୍ଲାର ସବୁ ପର୍ଯ୍ୟଟନ ସ୍ଥଳୀ।
ଆଦ୍ୟ ବ୍ରଜତୀ ନନ୍ଦ, ଅଙ୍କିତ ପାତ୍ର,
ଆମେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ପିଲାମାନଙ୍କ ତୁଳି ମାଧ୍ୟମରେ ଆମେ ଏଠି ଦେଖାଇବା, ପ୍ରଦର୍ଶନ କରିବା ପାଇଁ ଚାହିଁଛୁ, ଯେଉଁଥିକି ଆମର ମୟୂରଭଞ୍ଜର ଯେଉଁ ପର୍ଯ୍ୟଟନ ଶିଳ୍ପ ଏବଂ ମନ୍ଦିର ଅଛି, ଏହା କେମିତି ଆଗକୁ ଯାଇପାରୁ ଏବଂ ପିଲାମାନଙ୍କ ଭିତରେ ଆମର ମୟୂରଭଞ୍ଜର ବାର୍ତ୍ତାଟା ସମସ୍ତଙ୍କ ମଧ୍ୟରେ ଭର୍ତ୍ତି ହୋଇ ରହୁ, ଏହା ହିଁ ଚିନ୍ତାଧାରା ରଖି ଆମେ ଏହାକୁ ଅନୁଷ୍ଠିତ କରିଥିଲୁ।
ଅନିକେତ ପାତ୍ର, ଅନିକେତ ପାତ୍ର, ବିଏସ୍ ଆରାଧ୍ୟ ଦାସ, ବିଏସ୍ ଆରାଧ୍ୟ ଦାସ, ଭୂମିକା ସ୍ୱାଇଁ, ଭାଗ୍ୟଶ୍ରୀ ବେହେରା।
ଜଗନ୍ନାଥ କଳା ଏକାଡେମୀ ଏବଂ ବାରିପଦା ପୌରପାଳିକାର ମିଳିତ ଆନୁକୂଲ୍ୟରେ ଆଜି ଜିଲ୍ଲାସ୍ତରୀୟ ଆର୍ଟ କମ୍ପିଟିସନ୍ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ପ୍ରାୟ ବହୁ ସଂଖ୍ୟକ ପାର୍ଟିସିପେଟ୍ କରିଥିଲେ ଏବଂ ବିଶେଷ କରିକି ଜଗନ୍ନାଥ କଳା ଏକାଡେମୀର ଏ ପ୍ରଚେଷ୍ଟାକୁ ଯେତିକି ଧନ୍ୟବାଦ ଦେବା କଥା ତାକୁ କମ୍ ହେବ।
ହଁ, ଆମେ ଗୋଟେ ଗୋଟେ ଗ୍ରୁପ ୱାର୍କ ଟାଇମ୍ ଦେବା ସାନ୍ତ୍ୱନାମୂଳକ। ଆମେ ଟିକେ ନିରବତା ନେଉଛୁ କାରଣ ବାଇଟ୍ ଚାଲିଛି ମିଡ଼ିଆ ପର୍ସନ ତାଙ୍କର କ'ଣ। ହଁ, ସାନ୍ତ୍ୱନାମୂଳକ ପୁରସ୍କାର ମ୍ୟାଡ଼ାମ ଶୁଭସ୍ମିତା ମ୍ୟାଡ଼ାମ, ଯଦି ଶୁଣିପାରୁଛନ୍ତି, ଆମେ ନର୍ସରୀ ଆଡ଼ୁ ଆରମ୍ଭ କରିବା।
ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ବାରିପଦା ସହର ଏବଂ ମୟୂରଭଞ୍ଜ ଜିଲ୍ଲା ହେଉଛି କଳା ସଂସ୍କୃତିର ସହର ଏବଂ ସେହି ପରିପ୍ରେକ୍ଷୀରେ କଳା ଏବଂ ଚିତ୍ର ଏ ଦୁଇଟାର ସମନ୍ୱୟରେ ଯେଉଁ ଜଗନ୍ନାଥ କଳା ଏକାଡେମୀ ଆଜି ତାଙ୍କର ଯେଉଁ ଉପସ୍ଥାପନା କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଯେ ମୟୂରଭଞ୍ଜର ପିଲାମାନେ ଆଗକୁ ଆହୁରି ଭଲ ଚିତ୍ରଶିଳ୍ପୀ ହେଇକି ବାହାରନ୍ତୁ ଏବଂ ମୟୂରଭଞ୍ଜର ସୁନାମ ରଖନ୍ତୁ।
ମାନେ ସାର୍ଟିଫିକେଟ୍ ଯେଉଁ ସବୁ ପିଲା ପାଇଁ କନସଲେସନ୍ ସାର୍ଟିଫିକେଟ୍ ନେଇ ଆସନ୍ତୁ। ହଁ, ସାର୍ଟିଫିକେଟ୍ ନେଇ ଆସନ୍ତୁ, ସାର୍ଟିଫିକେଟ୍।